ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଯୁବ ଜନତା ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗରିବ ଅସହାୟମାନଙ୍କୁ ମାଗଣା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ମହାମାରୀ କରୋନାକୁ ନେଇ ହୋଇଥିବା ଲକଡାଉନ ଯୋଗୁଁ ଅନେକ ଖଟିଖିଆ ମଜୁରିଆ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଲୋକଙ୍କ କାମଧନ୍ଦା ବନ୍ଦ ଯୋଗୁଁ ଚୁଲି ମଧ୍ୟ ଜଳୁନାହିଁ। ଏହାକୁ ଦୃଷ୍ଟିରେ ରଖି ଅସହାୟମାନଙ୍କୁ ମାଗଣା ଡାଲି, ଚାଉଳ, ତେଲ ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିମନ୍ୟୁ କୁଶଳ, ଅଶୋକ ନନ୍ଦ, ଶାଶ୍ୱତ ମିଶ୍ର, ଦେବାଶିଷ ପଟ୍ଟନାୟକ ପ୍ରମୁଖଙ୍କ ସହ ଅନେକ କର୍ମୀ ସାମିଲ ଥିଲେ। Odisha News 24 bureau, Subarnapur.